Good afternoon all. आशा करता हूँ सभी अच्छे होंगे। देखो, ये जो भी सेशन होगा, मैं जैसे कि बोल चुका था, स्पेशली उड़िया बच्चों के लिए, जो भी कैंडिडेट हमारे यहाँ उड़ीसा में हैं उन्हीं के लिए कर रहा हूँ। लेकिन ऐसे नहीं कि उन्हीं के लिए आप नहीं पढ़ सकते हो। यहाँ से आप भी कंटेक्ट लोड नोट कर सकते हो, या तो फिर मेरे जैसे कि हर क्लास में मैं बोलता हूँ लास्ट में या फिर फर्स्ट में कि एकदम मेरे डिस्क्रिप्शन जब भी अपलोड करता हूँ, मेरे डिस्क्रिप्शन में जाओ, वहाँ से थोड़ा स्क्रॉल डाउन, थोड़ा और नीचे जाना पड़ेगा, पहले पहले नहीं आएगा, थोड़ा थोड़ा नीचे नीचे जाके आप क्या करना है, आपको उसी से क्या करना है, आपको देखना है, मतलब टेलीग्राम चैनल का लिंक है, वहाँ से भी ज्वाइन हो जाना है। वहाँ पर क्या होगा ना, मैं चाहे तो मैं पीपीटी में पढ़ाऊँ, चाहे तो हम मेरे हैंड राइट में पढ़ाऊँ, या फिर कैसे भी उसको आप सही तरीके से वहाँ से भी मतलब देख सकते हो। यदि आप सोच रहे हो मैं उड़िया नहीं समझ पाऊँगा, और लेकिन जो भी तो उड़िया बच्चे हैं उनके लिए तो छोड़ो, वो तो बेस्ट है, वो तो अच्छे से समझ पाएंगे। तो चलो फिर चलते हैं, हाँ शुरू करते हैं। चलो शुरू करिवा, स्टार्ट करिवा। कौन ମୁଁ ଯେଉଁଟା କହିଥିଲି, କ'ଣ ଆମର ମ୍ୟାଥ୍ ଗଲା, ରିଜନିଂ ଗଲା, ବାକି ରହିଲା ତୁମର ଜିକେ, ଯେଉଁଟାକି ଜେନେରାଲ ନଲେଜ ହେଲା। ଯେମିତି କହିଲି ଟିକେ ଲାଇଭ୍ କ୍ଲାସ୍, ପିପିଟି କ୍ଲାସ୍, ମୁଁ ଭାବେ ପଢ଼ାରେ ସେଇ ଲାଇଭ୍ ପିପିଟି ସେଇଟା ଆଟ୍ରାକ୍ସନ୍ ହେଇପାରେ। ବାକି ଯଦି ବି ମୁଁ ସେଇଟା କିଛି ମନ୍ଥ ପରେ କରୁଛି ତ ଦେନ୍, କିମ୍ବା ମୁଁ ନିଜେ ବି ଲାଇଭ୍ ଆସିବି, ତ ସେଇଟା ପର୍ଯ୍ୟନ୍ତ ତୁମେ ୱେଟ୍ କରିବ, କିଛି ଅସୁବିଧା ନାହିଁ। ନ କଲେ ସୁଦ୍ଧା ବି ତୁମେ ଏଠୁ ଆରାମସେ ପଢ଼ିପାରିବ। ଯାହା ବି ମୁଁ କଣ୍ଟେଣ୍ଟ ଦେବି, ମୋ ନିଜ ଏକ୍ସପିରିଏନ୍ସ ମିନ୍ସ ଲାଟେଷ୍ଟ ଯାହା ବି ଏକ୍ଜାମ୍ରେ ଆସିପାରିବ, ଏକ୍ସପେକ୍ଟେଡ଼ ୱିଥ୍ ପ୍ରିଭିୟସ୍, ସବୁକିଛି ଏଠି କରେଇବି। ଆଉ କେବଳ ମୋକ୍ ଟେଷ୍ଟ ପାଇଁ ମଧ୍ୟ ମୁଁ କିଛି ଗୋଟେ ପ୍ଲାନିଂ କରୁଛି, କେଉଁ ପ୍ଲାଟଫର୍ମରେ ମୋକ୍ ଟେଷ୍ଟ କରିପାରିବି, ଗୋଟେ ଆପ୍ଲିକେସନ୍ ହେଉ ବା କିଛି ଗୋଟେ ମୁଁ ବନେଇବି। ନହେଲେ ମାନେ ଅନେକ ସରି, ଆଉ ଏଇଟା ଆମର କ'ଣ କି, ହଁ ଯେମିତି ଅନଏକାଡେମୀର ଯେମିତି ଗୋଟେ ପ୍ଲାଟଫର୍ମ, ସେଇ ଟାଇପ୍ର ନହେଲେ କିଛି କରି ତା ଦେହରେ ମଧ୍ୟ ମୁଁ ଲୋଡ଼୍ କରିବି, ତୁମେ ଟେଷ୍ଟ ଦେଇପାରିବ ଯାଇକି, ସେମିତି କରିବି। ନହେଲେ ବେଷ୍ଟ ଯଦି କିଛି ନ ବି ହେଇପାରିବ, ତୁମର ଗୋଟେ କରିଦେବି ଟେଲିଗ୍ରାମରେ କୁଇଜ୍ ରଖିଦେବି। ଦିନରେ ପଢ଼ିଲ, ଦିନରେ ଯେତେବେଳେ, ହଁ ଆଉ ଗୋଟେ କଥା, ଦିନରେ ଯେଉଁ କଣ୍ଟେଣ୍ଟ ବି ସବୁଦିନ ବି ରେଗୁଲାର ତୁମେ ସକାଳ 10:30ରୁ ସଞ୍ଜ 6 ଭିତରେ ସବୁବେଳେ ସର୍ଚ୍ଚ କର, ସେତିକି ମଧ୍ୟରେ ହିଁ କଣ୍ଟେଣ୍ଟ ପାଇବ। ତା ଭିତରେ ମୁଁ ଆଉ ଟାଇମ୍ ହେବନି କି ତାପରେ ଆଉ ପାଇବ ନାହିଁ। ତାପରେ ପରେ ସନ୍ଧ୍ୟାରୁ ରାତି ଶୋଇଲା ଭିତରେ ଯଦି କିଛି ଇମ୍ପୋର୍ଟାଣ୍ଟ, ହଠାତ୍ କିଛି ଗୋଟେ ରିସେଣ୍ଟ କିଛି ନ୍ୟୁଜ୍ ଆଇଲା ବହୁତ ଇମ୍ପୋର୍ଟାଣ୍ଟ, ବା ଏକ୍ଜାମ୍ ଷ୍ଟାର୍ଟ ହେଲା ବା ଏକ୍ଜାମ୍ ବ୍ୟାନ୍ ହେଲା, ଏଇସବୁ ଉପରେ ମୁଁ ବହୁତ ବଢ଼ିଆ କିଣି ସାହାଯ୍ୟ କରିଦେବି, ମିନ୍ସ ସେଠିରେ ବି ଅପଲୋଡ଼ କରିଦେବି। ତ ମୁଁ କୁଇଜ୍ ଜାଗାରେ ଟେଲିଗ୍ରାମରେ ବି କରିପାରିବି, ସେଥିପାଇଁ ଟେଲିଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ ସହିତ, ସେଠି ବି ଜଏନ୍ ହେଇଯାଅ। ସେଠି ଗଲେ ମୁଁ ଡେଲି କୁଇଜ୍ ଆକାରରେ କରିଦେବି, ଚାରିଟା ଅପସନ୍ ରହିବ, ଠିକ୍ କି ଭୁଲ ନିଜେ ହିଁ ଜାଣିପାରିବ ସେଠି, ହେଲା। ସେଟା ଗୋଟେ ଇଣ୍ଟରେଷ୍ଟିଂ ବି ହେବ, ବହୁତ ପିଲା ବି ସବୁ ଦେବେ। ସେମିତି କରିବା, ନହେଲେ ମୋକ୍ ଟେଷ୍ଟ ପାଇଁ ବି ମୁଁ ଦେଖିବା, ମୋକ୍ ଟେଷ୍ଟ ଟିକେ ଡିଲେ ହେବ, ଆଉ ପିପିଟି ଟିକେ, ପିପିଟି ମିନ୍ସ କ'ଣ କି ଲାଇଭ୍ ଟିକେ ଡିଲେ ହେବ। ଚାଲ ସେସବୁ ତ ପଛ କଥା, ବର୍ତ୍ତମାନ ଦେଖିବା ଜିକେ କ'ଣ, ଜେନେରାଲ ନଲେଜ କ'ଣ। ଫାଷ୍ଟ ତ ଜାଣିବା ନା, ଫାଷ୍ଟ ଆମେ ଗୋଟେ ଓଡ଼ିଶା ପୋଲିସ ପାଇଁ ଆମେ ସ୍ପେସିଆଲି ମୁଁ ଏଟାକୁ ଫୋକସ୍ କରୁଛି, ତା ସହିତ ତୁମର ଆର୍ମି ରାଲି ରହିଲା, ବା ଏଥିସହିତ ଯେଉଁଟା ତୁମେ ଦେଢ଼ ବର୍ଷ ହେଇଗଲାଣି ସମସ୍ତେ ସବୁ ପିଲା ଯାହାକି ଆପ୍ଲାଏ କରିଛ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ, ସେଟା ହଉ, ବାସ୍ ଏତିକି ଯେଉଁ ରହିଲା ବେସିକାଲି ଆର୍ମି ରାଲି ହଉ ବା ଫରେଷ୍ଟ ଗାର୍ଡ଼ ହଉ ବା ତୁମର SI ହଉ ବା କନେଷ୍ଟବଳ ହଉ, ସବୁ କିଛି ଏଇ ଟାଇପ୍ର ଓଡ଼ିଶାର। ତାପରେ ବି ଓଡ଼ିଶା SSC ପିଲା ପଢ଼ିପାରିବେ, OSSC, Odisha SSSC ପିଲା ପଢ଼ିପାରିବେ। କିନ୍ତୁ କେବଳ ଟିକେ ଯେଉଁ ଆମର ଓଡ଼ିଶାର କଳା ସ୍ଥାପତ୍ୟ, ଜୋଗ୍ରାଫି, ମାନେ ଓଡ଼ିଶାର ଭୂଗୋଳ, ଓଡ଼ିଶାର ଇତିହାସ, ମାନେ ଯେତିକି ରାଜା ଥିଲେ ବା କିଏ କ'ଣ କରିଥିଲେ, କେଉଁଠି କ'ଣ ଆମର ଅଛି, ତା ଉପରେ ଟିକେ ଡିପଲି ମୋତେ କହିବାକୁ ପଡ଼ିବ। ସେଇଗୁଡ଼ା ସବୁ ଏକ୍ସଟ୍ରା ଟାଇପ୍ର କ୍ଲାସ୍, ସେଗୁଡ଼ା ମୁଁ ଆଡ଼୍ କରିନି। ସେଗୁଡ଼ା ପର୍ଟିକୁଲାରଲି ଓଡ଼ିଶା SSC ଆଉ OSSSC ପିଲା ପଢ଼ନ୍ତି, ତ ସେଗୁଡ଼ାକ ମୁଁ ପଛରେ ଟିକେ ଯଦି ଟାଇମ୍ ହେଇଗଲା ତ ଠିକ୍ଠାକ୍। ଓକେ, ତ ଚାଲ ଆମେ ଫାଷ୍ଟ ମୁଁ ଜିକେ ପଢ଼ିବା ଆଗରୁ କହିବି, ଜିକେ ହେଲା ଗୋଟେ ଓସେନ୍, ଜିକେ ହେଲା ସମୁଦ୍ର, ସମସ୍ତେ ଜାଣିଛନ୍ତି ଏଇଟା, ତମେ ନୁହେଁ ମୁଁ ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ଗୋଟେ କମ୍ପିଟେଟିଭ୍ ଆମେ ଯେକୌଣସି ଆମ ଡେଲି ଲାଇଫ୍ରେ ମଧ୍ୟ ଜିକେ ଗୋଟେ ଜିନିଷ ସରେନି। ମ୍ୟାଥରେ କ'ଣ ଲିମିଟେଡ଼ ଅଛି, ଏଇ ଚାପ୍ଟର ହଁ ଇଆ ହଁ ଇଆ ହଁ ଇଆ, କିନ୍ତୁ ଏଇ ଜିନିଷଟା ଆମେ ଜାଣିପାରିବା ନାହିଁ। ଗୋଟେ ଜିନିଷଟା ଆମେ ଜିକେରେ ଯେତେ ଖୋଜିବା ସେତେ ଅଛି, ଫିର୍ ବି କିଛି କିଛି ଗୋଟେ ଟପିକ୍ ଅଛି ପର୍ଟିକୁଲାର, ସେଇ ଟପିକ୍ରୁ ଆମକୁ ମାନେ କ'ଣ କଭର କରିବାକୁ ହେବ। ସେଇଥିପାଇଁ ସାଧାରଣତଃ ଜିକେକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ସାଧାରଣତଃ ଜିକେକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ସାଧାରଣତଃ ଜିକେକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଏଇଟା ଟିକେ ଚେଞ୍ଜ କରିଦିଏ, ଏଇଟା ପଢ଼େଇବି, କଲର୍ଟା ଭଲ ଲାଗିବ। ଆଚ୍ଛା।
ଆଚ୍ଛା ଚାଲ ଦେଖ, ମୁଁ ସେ କଥା କହିଲି, ଗୋଟେ ହେଲା ତୁମର ଟ୍ରାଡିସନାଲ ଜିକେ, ଆଉ ଗୋଟେ କୁହନ୍ତି କ'ଣ? ଆଉ ଗୋଟେ କୁହନ୍ତି ତୁମର ଷ୍ଟାଟିକ୍ ଜିକେ। ଓକେ, ବାସ୍, ଗୋଟେ କହିବା ଆମେ ଟ୍ରାଡିସନାଲ ଜିକେ, ଆଉ ଜଣଙ୍କୁ କହିବା କ'ଣ? ଆଉ ଜଣଙ୍କୁ କହିବା ଯେ ଷ୍ଟାଟିକ୍ ଜିକେ। ଓକେ, ଟିକେ ରୁହ। ହଁ, ଦେଖ, ଏବେ ଷ୍ଟାର୍ଟ କରିବା ଯେଉଁଟାକି ମୁଁ କହିଲି। ହଁ, ଦେଖ, ଗୋଟେ ହେଲା ଟ୍ରାଡିସନାଲ ଜିକେ, ଆଉ ଗୋଟେ ହେଲା କ'ଣ? Static GK, right. ଗୋଟେ ହେଲା ଟ୍ରାଡିସନାଲ ଜିକେ, ଆଉ ଗୋଟେ ହେଲା ଷ୍ଟାଟିକ୍ ଜିକେ। ତ ବର୍ତ୍ତମାନ ଟ୍ରାଡିସନାଲ ଜିକେରେ କ'ଣ ଦେଖିବା? ଟ୍ରାଡିସନାଲ ଜିକେରେ କ'ଣ ଅଛି? ଟ୍ରାଡିସନାଲ ମାନେ ଯେଉଁଟା ଆମେ ଗୋଟେ ଯେତେବେଳେ ଆମେ +2 କି +3 ପଢ଼ନ୍ତି, ମାନେ ଆମ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଗୋଟେ ଆର୍ଟ୍ସ ଷ୍ଟୁଡେଣ୍ଟ ଭଲସେ ଜାଣିଥିବ ଯେ କ'ଣ ଥାଏ। ଗୋଟେ ଆମର ପଲିଟିକ୍ସ ନିଅନ୍ତି, ହିଷ୍ଟ୍ରି ନିଅନ୍ତି, ଜୋଗ୍ରାଫି ନିଅନ୍ତି ସ୍କୁଲ ବେଳେ। ଯେଉଁ ଟ୍ରାଡିସନାଲ ମାନେ କ'ଣ? ଯେଉଁଟା ଅଲରେଡ଼ି କିଛି ତା ଦେହରେ ଚେଞ୍ଜ କରି ହେବନି, ମାନେ ଯେଉଁଟା not change. ଆଉ କରେଣ୍ଟ ଆଫେୟାର ତ ଯେଉଁଟା ମୁଁ କରେ ଜାଣିଥିବ, କରେଣ୍ଟ ଆଫେୟାର ମାନେ ଦୈନନ୍ଦିନ ଜୀବନରେ ମାନେ କ'ଣ କ'ଣ ଆଜି ଘଟଣା, କାଲି ଘଟଣା କ'ଣ ହେଇଛି ସେଇ ଉପରେ। ତାପରେ କ'ଣ ହେଲା? ତାପରେ ହେଇଗଲା ତୁମର ଷ୍ଟାଟିକ୍ ଜିକେ। ଗୋଟେ ତ ଗଲା ଟ୍ରାଡିସନାଲ ଜିକେ, ଆଉ ଗୋଟେ ହେଲା ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେରେ କ'ଣ ଅଛି ନା କିଏ କେଉଁ ଭଳିଆ ସ୍ପୋର୍ଟସ କ'ଣ ହେଉଛି, ମାନେ କିଛି ଇଣ୍ଟରେଷ୍ଟିଂ ଯେଉଁଟା ଡେଲି ଲାଇଫ୍ ସହିତ ଯୋଡ଼ି ହେଇ ତାକୁ କୁହନ୍ତି ଷ୍ଟାଟିକ୍ ଜିକେ। ତାହେଲେ ଆମେ ଟ୍ରାଡିସନାଲ ଜିକେରେ କ'ଣ କ'ଣ ପଢ଼ିବା ଆଗେ କହିସାରେ, ତାପରେ ଷ୍ଟାଟିକ୍ ଜିକେ ମୁଁ କହିଦେବି। ଓକେ, ତ ଦେଖ, ହଁ, ଏଇଠି ଦେଖ କ'ଣ ଅଛି। ଏଠି ଅଛି ଦେଖ, ଷ୍ଟାଟିକ୍ ଜିକେରେ କ'ଣ ଅଛି? ଷ୍ଟାଟିକ୍ ଜିକେ ନା ଟ୍ରାଡିସନାଲ ଜିକେରେ କ'ଣ ଅଛି? ଆଉ ଟିକେ ଦେଖି, ହଁ, ଦେଖିଲ ତ, ଟ୍ରାଡିସନାଲ ଜିକେରେ କ'ଣ ଅଛି ନା ଟ୍ରାଡିସନାଲ ଜିକେ ଫାଷ୍ଟ ଅଛି ଇଣ୍ଡିଆନ୍ ପଲିଟି। ଫାଷ୍ଟ ହେଲା ଇଣ୍ଡିଆନ୍ ପଲିଟି ଅଛି। ତାପରେ ଅଛି ହିଷ୍ଟ୍ରି। ହିଷ୍ଟ୍ରିରେ କିଏ ନା ହିଷ୍ଟ୍ରିରେ ଜଣେ ଇଣ୍ଡିଆ ଅଛି, ହିଷ୍ଟ୍ରିରେ ୱାର୍ଲଡ ମିନ୍ସ ହିଷ୍ଟ୍ରିରେ ଇଣ୍ଡିଆନ୍ ହିଷ୍ଟ୍ରି ବି ଆମେ କଭର କରିପାରିବା, ତା ସାଙ୍ଗରେ ୱାର୍ଲଡ ହିଷ୍ଟ୍ରି ମଧ୍ୟ କଭର କରାଯିବ। କିନ୍ତୁ ୱାର୍ଲଡ ହିଷ୍ଟ୍ରି I think ଏଥିରେ ଆସିବ ନାହିଁ। ଫିର୍ ବି ତୁମେ ଏଠୁ ବି ପଢ଼ିଲେ ତୁମେ କ'ଣ ଯଦି SSC railway further ଭଲ ଭଲ ଜବ୍ ଗୁଡ଼ା ତୁମେ ପଛରେ ଟ୍ରାଏ କରୁଛ, ତ ୱାର୍ଲଡ ହିଷ୍ଟ୍ରି ମଧ୍ୟ କାମ ଦେବ। ଆଉ ସେଠି ମୁଁ ହିନ୍ଦୀରେ ବି ପଢ଼େଇବାର ବି ପ୍ଲାନିଂ ଅଛି, କିନ୍ତୁ ଏଠୁ ବି ତୁମେ କଭର କରିପାରିବ। ତ ଇଣ୍ଡିଆନ୍ ପଲିଟି ବିଷୟରେ ଜାଣିବା, ତାପରେ ହିଷ୍ଟ୍ରିରେ ଜାଣିବା, ହିଷ୍ଟ୍ରିରେ ଯାଇକି ଇଣ୍ଡିଆ ୱାର୍ଲଡ ବିଷୟରେ ଜାଣିବା, ତାପରେ ଜୋଗ୍ରାଫିରେ ଜାଣିବା। ତାପରେ ଜୋଗ୍ରାଫିର ଜାଣିବା। ଜୋଗ୍ରାଫିର ଜାଣିକି ଜୋଗ୍ରାଫିର ବି ସେଇଭଳିଆ ଇଣ୍ଡିଆ ୱାର୍ଲଡ ଅଛି। ହଁ, ଆଉ ଗୋଟେ କଥା କହିଦିଏ ଯେଉଁଟା ତୁମେ କହିବ, ଟିକେ ବ୍ରିଫଲି ବୁଝେଇ ନାହିଁ, ବୁଝେଇ ଦିଏ। ହଁ, ଦେଖ, ଇଣ୍ଡିଆନ୍ ପଲିଟି କ'ଣ? ଇଣ୍ଡିଆନ୍ ପଲିଟି ଆମେ ଦେଖ ଆର୍ଟିକିଲ୍, ସମ୍ବିଧାନ, ସମ୍ବିଧାନରେ ମାନେ ଯେମିତି ଆମର ସମ୍ବିଧାନ କାହାକୁ ମାନେ ସଂସଦ କାହାକୁ ନେଇ ଗଠିତ? ତିନି ଜଣଙ୍କୁ ନେଇ ଗଠିତ, ପ୍ରେସିଡେଣ୍ଟ ଆଉ ତୁମର ରାଜ୍ୟସଭା, ଲୋକସଭା ନେଇ ଗଠିତ। ତ ସେଇ ଟାଇପ୍ର ସବୁ ଜିନିଷ ଜାଣିବା। ଜଣଙ୍କର ବୟସ, ମାନେ ପ୍ରେସିଡେଣ୍ଟର ବୟସ କ'ଣ, କାହିଁକି ସେ ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ କୁହାଯାଏ, ତାଙ୍କର ବୟସ କ'ଣ, ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କେତେ ବର୍ଷ ରହିପାରିବେ, ସାଲାରୀ କେତେ, କେଉଁ ଆର୍ଟିକଲ ସେମାନେ ନିର୍ବାଚିତ ହୁଅନ୍ତି, ବା ଅପ୍ ଟୁ ଜେଡ୍ ମାନେ ଆଉ କେତେ ପ୍ରକାର ଆର୍ଟିକଲ ଅଛି। ଆର୍ଟିକଲ ଯେଉଁଟା ମୁଖ୍ୟତଃ କୁହନ୍ତି ଆମର ସ୍ୱତନ୍ତ୍ର ଅଧିକାର, ଗୋଟେ ଇଣ୍ଡିଆନ ଆମେ ଭାରତର ଗୋଟେ ନାଗରିକ, ତାର ଗୋଟେ ଆମ ରାଇଟ୍ସ ମିନ୍ସ ଗୋଟେ ଅଧିକାର ବି ଆମର ଅଛି। ତ ସେଇ ଜିନିଷ ବି ଆମେ କେଉଁଠୁ ଜାଣିବା? ସେଇ ଜିନିଷଟା ଆମେ ଜାଣନ୍ତି ଇଣ୍ଡିଆନ୍ ପଲିଟି ହେଲା। ତାକୁ କୁହନ୍ତି ଇଣ୍ଡିଆନ୍ କ'ଣ କୁହନ୍ତି ଆମେ ତାକୁ କୁହନ୍ତି ଇଣ୍ଡିଆନ୍ ପଲିଟି ହେଲା। ବାସ୍, ତାକୁ ଜାଣିପାରିବା ଆମେ କ'ଣ ନା ତାକୁ ଜାଣିପାରିବା ଆମେ ଇଣ୍ଡିଆନ୍ ପଲିଟି। ବାସ୍, ତାପରେ ଏଇଠି ଜାଣିପାରିବା ଆଉ ଗୋଟେ ହିଷ୍ଟ୍ରି। ହିଷ୍ଟ୍ରି ହେଲା ଇଣ୍ଡିଆ ଆଣ୍ଡ ୱାର୍ଲଡ ଦେଖିବା, ତାପରେ ଜୋଗ୍ରାଫି ଦେଖିବା। ହଁ, ହିଷ୍ଟ୍ରିରେ କ'ଣ? ହିଷ୍ଟ୍ରିରେ ମନେ ରଖ, ହିଷ୍ଟ୍ରିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଏକଦମ ଯେଉଁଟା ମାନେ ଯେଉଁଟା ଆମେ ଯେତେବେଳେ ମାନେ କାହା ଭଳିଆ ଥିଲା, ଆମେ ସେ ପୁରୁଣା ମଣିଷଙ୍କ ଭଳିଆ ଥିଲେ, ପୁରୁଣା ଯୁଗର ମାନବ ଭଳିଆ ଥିଲେ, ଆଦି ମାନବ ଭଳିଆ ଥିଲେ, ଆମ ଦେହରେ ବି ଲୋମ ଥିଲା, ଆମେ ପଥର ଖାଲି ପଥରକୁ ଘଷିକି ଆମେ ମାନେ ଆଲୋକ ସୃଷ୍ଟି ହେଉଥିଲା, ନିଆଁ ସୃଷ୍ଟି ହେଲା, ସେଥିରେ ଆମେ କିଛି ରୋଷେଇ କରୁଥିଲେ, ଏଇଭଳିଆ ଆମ ପୂର୍ବଜ ଯେମିତି ଦେଖାଯାଉଥିଲେ ସେଇ ଟାଇପ୍ର ଜିନିଷଟା ସେଇଟା କୁହନ୍ତି କ'ଣ ନା ଆନସିଏଣ୍ଟ ଇଣ୍ଡିଆ। ମନେ ରଖ, ହିଷ୍ଟ୍ରି ହେଲା ତିନି ପ୍ରକାର, ଯେଉଁଟା ତିନିଟା ଇଏରେ ପଢ଼ିବା। ଗୋଟେ ହେଲା ଆନସିଏଣ୍ଟ ଇଣ୍ଡିଆ, ଆଉ ଗୋଟେ ହେଲା ତୁମର କ'ଣ ମେଡିଏଭଲ ଇଣ୍ଡିଆ। ମେଡିଏଭଲ ଇଣ୍ଡିଆକୁ କୁହନ୍ତି MI। ତାପରେ ଲେଖିବା ମଡର୍ଣ୍ଣ ଇଣ୍ଡିଆ। ତାପରେ ମେଡିଏଭଲ ଇଣ୍ଡିଆକୁ ME କହିଲେ, ମଡର୍ଣ୍ଣ ଇଣ୍ଡିଆକୁ MO କହିଲେ। ତାକୁ ଗୋଟେ ହେଲା ଏ ଆନସିଏଣ୍ଟ AN, ଆଉ ମଡର୍ଣ୍ଣ ଇଣ୍ଡିଆ ହେଲା ME, ଆଉ ମଡର୍ଣ୍ଣ ଇଣ୍ଡିଆ ହେଲା MO। ଆନସିଏଣ୍ଟର କ'ଣ ପଢ଼ିବା ମୁଁ ଟିକେ ବେସିକାଲି ସର୍ଟରେ କହିଦେଉଛି। ଆନସିଏଣ୍ଟର ପଢ଼ିବା ଆମର, ଆନସିଏଣ୍ଟର ପଢ଼ିବା ସେଇ ଜିନିଷ ଗୁଡ଼ା ପଢ଼ିବା, ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋ ସଭ୍ୟତା, ସେତେବେଳେ କ'ଣ ଥିଲା, ଆମର ଭାରତର ଅବସ୍ଥା କେମିତି ଥିଲା, କେମିତି ଦେଖାଯାଉଥିଲେ, ଲୋକ କେମିତି ଥିଲେ, ଏଇସବୁ ଉପରେ ଟିକେ ଦେଖିବା। ଯେଉଁଟାକି ମନେ ରଖିବ, ଆନସିଏଣ୍ଟରୁ ବେଶୀ ମାନେ ଯେତିକି ଆବଶ୍ୟକ ମୁଁ ସେତିକି କହିବି, ଅଧିକରୁ ଅଧିକା କହିବିନି, କାହିଁକିନା ରିସେଣ୍ଟ ଟାଇମ୍ରେ ଯେତିକି ବି ଏକ୍ଜାମ୍ ହେଉଛି ଆନସିଏଣ୍ଟରୁ ବେଶୀ ଆସୁ ନାହିଁ। ତାପରେ ଦେଖିବା ମେଡିଆଭଲ ଇଣ୍ଡିଆ। ମେଡିଆଭଲ ଇଣ୍ଡିଆରେ କ'ଣ ନା ତୁମର ଯେତେ ପର୍ଯ୍ୟନ୍ତ ଇଂରେଜ ଆସିନାହାନ୍ତି, ମାନେ ମୋଗଲ ଶାସନ ପର୍ଯ୍ୟନ୍ତ, ମାନେ ଆମ ଇଣ୍ଡିଆର ଭାରତୀୟ ରଜାଙ୍କ ଖବର ଠାରୁ ଆରମ୍ଭ କରିକି ମୋଗଲ ସରିଯିବା ପର୍ଯ୍ୟନ୍ତ ଯେଉଁ ଘଟଣା, ସେଟା ହେଲା ଏକଦମ ତୁମର ଆସିବ କେଉଁଠି? ମେଡିଆଭଲ ଇଣ୍ଡିଆର ହେଲା।
ତାପରେ ଗୁପ୍ତ ସାମ୍ରାଜ୍ୟ ସବୁ କିଛି ଆସିବ, ଆମ ନାଗଳ ନରସିଂହ ଦେବ ଆମର ଯେଉଁ ସମୟରେ ଥିଲେ ସେଇଟା। କିନ୍ତୁ ଆଉ ତାପରେ ଲାଷ୍ଟ ହେଲା କ'ଣ, ଯେଉଁଟାକି ବେଶୀ ବେଶୀ କ୍ୱେଶ୍ଚିନ୍ ଆଜିକାଲି ଆସୁଛି ହିଷ୍ଟ୍ରି ଭିତରେ ଆସିବାକୁ ଗଲେ ସବୁଠୁ କମ୍ ଆସୁଛି ଫାଷ୍ଟ ଯେଉଁଟା ଆନ୍ସିଏଣ୍ଟର, ସବୁଠୁ ବେଶୀ ଆସୁଛି ଏଇଟା। ଏଇଟା ତ ମଝି ମଝିଆ ହେଇଥାଏ, ମଝି ମଝିଆ ବି ଇଏ ବି ଆସୁଛି, ଇଏ ବି ଆସୁଛି, କିନ୍ତୁ ୟାର ୱେଟେଜ୍ ମାତ୍ର ଗୋଟେ କି ଦୁଇଟା ବି ଆସୁ ବି ନାହିଁ ଦେଖିବାକୁ ଗଲେ। ଏଇ ଟାଇପ୍ର ବି ଘଟଣା ହେଉଛି ଏକ୍ଜାମ୍ ମାନଙ୍କରେ। ତେଣୁକରି ଏ ଦୁଇଟାରେ ବେଶୀ ଫୋକସ୍ କରିବ। ତା ମାନେ ଯେ ଏଇଟା କରିବନି, ଏଇଟା ମୁଁ କହିବି କିଛି ନା କ୍ୱେଶ୍ଚନ୍ ତ କରିଦେବି ନା, ମୁଁ ପିପିଟି ବନାଇକି ହ୍ୟାଣ୍ଡରେ ଲେଖେ, ଯେମିତି ଲେଖେ କ୍ୱେଶ୍ଚନ୍ ତ କରିଦେବି, ତ ମୋତେ ସେତିକି ପଢ଼ିକି ଯାଉ ବହୁତ ଆରାମ ହେବ, ହଁ କି ନାହିଁ? ହଁ। ତାପରେ ଏଇଟା ହେଲା ମଡିଭାଲ ଇଣ୍ଡିଆ, ଏଇଟା ଗଲା ମେଡିଭାଲ ଇଣ୍ଡିଆ, ଏଇଟା ହେଲା ତମର ମଡର୍ଣ୍ଣ ଇଣ୍ଡିଆ। ମଡର୍ଣ୍ଣ ଇଣ୍ଡିଆରେ କ'ଣ ଆସିବ ନା ଗାନ୍ଧୀବାଦ ମିନ୍ସ ଗାନ୍ଧିଜୀ ମିନ୍ସ ତମର ଇଂରେଜ ଏବେ ଶାସନ କରିବାକୁ 1803 ମସିହା ହେଲା, 1803ରୁ 1947 ମସିହା ଯାଏଁ, ମାନେ ଶହେ କେତେ ବର୍ଷ, 144 ବର୍ଷ ଯାଏଁ ତମେ ଜିନିଷକୁ କ'ଣ କରିବ, କ'ଣ କ'ଣ ହେଇଛି, କ'ଣ କ'ଣ ଘଟଣା, କ'ଣ କ'ଣ କେମିତି ଯୁଦ୍ଧ କରିଥିଲେ, ସେ ଭଗତ ସିଂ କିଏ ଥିଲେ ବା କ'ଣ କ'ଣ ହେଇଗଲା, ଲାଷ୍ଟ କେମିତି ଭାରତ ଛାଡ଼ ଆନ୍ଦୋଳନ ପାଇଁ ଡକରା ଦିଆହେଲା, କେମିତି ମାଉଣ୍ଟ ବେଟନ୍ କିଏ ଥିଲେ, କ'ଣ ଥିଲେ, ଲାଷ୍ଟ କ'ଣ, ସବୁ କିଛି ଜାଣିବ ତା ଦେହରେ, ସେଇଟା ବେଶୀ ଆସୁଛି ହେଲା। ଇଏ ଗଲା ହିଷ୍ଟ୍ରି। ସେଭଳିଆ ଜୋଗ୍ରାଫିରେ କ'ଣ ଆସିବ? ଜୋଗ୍ରାଫିରେ ଆମର ମାଟି କତୁରୁ ଆରମ୍ଭ କରିକି ଆମର ଭାରତର ମାଟି କତୁରୁ ଆମେ ଲୋକେସନ୍, ଆମେ କେମିତି ଅବସ୍ଥାରେ ଅଛୁ, କେଉଁ ଜାଗାରେ ଅଛୁ, ଆମେ କେଉଁ ମହାଦେଶରେ ଅଛୁ, କେତେ ଡିଗ୍ରୀ, ହଁ, ଆଉ ଲାଟିଚ୍ୟୁଡ଼ କାହାକୁ କୁହନ୍ତି, ଲଙ୍ଗିଚ୍ୟୁଡ଼ କାହାକୁ କୁହନ୍ତି, ଏସବୁ କଥା ସହ ଏଇଟାକୁ ଜୋଗ୍ରାଫି ସାରିବା। ତା ସାଙ୍ଗରେ ୱାର୍ଲଡର କ'ଣ, ଯେତେବେଳେ ୱାର୍ଲଡ ଜୋଗ୍ରାଫି ଆସେ, ହଁ, ଆଉ ଗୋଟେ କଥା ଏଠି କହିନି, ୱାର୍ଲଡ ହିଷ୍ଟ୍ରି। ୱାର୍ଲଡ ହିଷ୍ଟ୍ରି କେବଳ ଯୁଦ୍ଧ ଉପରେ ଦେଖିବ, କେଉଁଠି ୱାଟରଲୁ ଗୋଟେ ଯୁଦ୍ଧ ହେଇଥିଲା, କାହା ଭିତରେ ଥିଲା? ଜର୍ମାନୀ ଆଉ ଫ୍ରାନ୍ସ I think, ସେଇ, ହଁ ୟେସ୍, ସେଇ ଦୁଇ ଜଣଙ୍କ ଭିତରେ, ସେ ଉପରେ ମାନେ ଯୁଦ୍ଧ ଉପରେ ବେଶୀ ୱାର୍ଲଡ ହିଷ୍ଟ୍ରି। ୱାର୍ଲଡ ହିଷ୍ଟ୍ରି ଏତେ ନେଇକି ବହୁତ ଏଠି ଯେଉଁ ତିନିଟା ସେସନ୍ ହେଇଗଲା ସେମିତି ତ ହେଇଗଲା। ଜୋଗ୍ରାଫି ସେମିତି ୱାର୍ଲଡ ଜୋଗ୍ରାଫିର କିନ୍ତୁ ଆହୁରି କମ୍, ମାନେ ୱାର୍ଲଡ ଜୋଗ୍ରାଫିର ସେଭଳିଆ କିଏ କେଉଁ ଲୋକେସନ୍ ଅଛି, କିଏ କେଉଁ କଣ୍ଟିନେଣ୍ଟ ଅଛି, ସେଇଟା ଦେଖିବା ହେଲା। ତାପରେ ଦେଖିବା 4 ନମ୍ବର। ତାପରେ 4 ନମ୍ବର ଦେଖିବା କ'ଣ? ତାପରେ 4 ନମ୍ବରରେ ଦେଖିବା Indian economy, right? Indian economy ଦେଖିବା 4 ନମ୍ବରରେ। 4 ନମ୍ବରରେ ଦେଖିବା ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମି କ'ଣ? ହଁ, ଭାରତୀୟ ଅର୍ଥନୀତି। ଦେଖ, ଭାରତୀୟ, ମୁଁ ସବୁବେଳେ କହିଛି ଗୋଟେ ଅର୍ଥନୀତି ବା ଇକୋନୋମି ଏମିତି ଗୋଟେ term, economy is equal to economy କାହା ସହିତ ସମାନ? ହୁଏତ ସେ ଇଣ୍ଡିଆନ୍ ଇକୋନୋମି ହଉ, ପାକିସ୍ତାନ ଇକୋନୋମି ହଉ, ଇଂଲଣ୍ଡ ଇକୋନୋମି ହଉ ବା ତୁମର ଆମେରିକାର ଇକୋନୋମି ହଉ, କିନ୍ତୁ ଇକୋନୋମି ମାନେ ହେଲା ଇକ୍ୱାଲ୍ ଟୁ ଦେଶର ଗୋଟେ କ'ଣ ପ୍ରୋଟେକ୍ସନ୍ ପାୱାର। କାହିଁକିନା ସେ ଇକୋନୋମି ଯଦି ଗୋଟେ ଦେଶର କିଛି ନାହିଁ, ସେ ସାଙ୍ଗେ ସାଙ୍ଗେ ସେ ଦେଶ ବୁଡ଼ିଯିବ, ହଜିଯିବ ଇଏ ପୃଥିବୀ ଧରା ପୃଷ୍ଠରୁ ହେଲା। ସେଇଥିପାଇଁ ସେ ଇକୋନୋମି ପୁଣି କେତେ ପ୍ରକାର କ'ଣ କ'ଣ ଆମ ଇକୋନୋମି ଯେଉଁଟା ଯେତେବେଳେ ସବୁବେଳେ ମନେ ରଖିବ, ଗୋଟେ ବେସିକ୍ କ୍ୱେଶ୍ଚନ୍ ଆସିଯାଏ ଯେଉଁଟାକି ବହୁତ ବେଳେ ବି ପଚାରେ, ମାନେ କିଏ କିଛି ମନେ ନ ରଖୁ ସେଇଟା ତ ରଖିବାର ନିହାତି ଆବଶ୍ୟକତା ଅଛି, ନିହାତି ରଖିବ। କାହିଁକିନା ଦେଖ, ଯେଉଁଟା ଆମର ଇକୋନୋମି, ସେ ଇକୋନୋମିଟା ହେଲା କ'ଣ ନା ତୁମର ଯେଉଁ ଇକୋନୋମିଟା ହେଲା ତୁମର ଇଣ୍ଡିଆନ୍ ଇକୋନୋମି ଆଉ ଭାରତୀୟ ଅର୍ଥନୀତି କହିଲି। ହଁ, ଆଉ ଅର୍ଥନୀତି, ହଁ, ଆମର ଯେଉଁ ଇକୋନୋମିଟା କେଉଁ ଭଳିଆ ଇକୋନୋମି, ଯେଉଁ ବେଶୀ କ୍ୱେଶ୍ଚନ୍ କଲେ ସମସ୍ତେ ମନେ ରଖିବା ଦରକାର, ପଚାରି ଦିଏ Indian economy is which type of economy, ତାହେଲେ ସେଇଟା ମନେ ରଖିଥିବ। ଇଣ୍ଡିଆ ଇକୋନୋମି ହେଲା ଗୋଟେ ମିକ୍ସଡ ଇକୋନୋମି, ଗୋଟେ ମିଶାମିଶି ଇକୋନୋମି ହେଲା। ତାପରେ ଆସିଲା କ'ଣ ନା ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍, ରାଇଟ୍? ତାପରେ ହେଲା ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍। କିନ୍ତୁ ଏଇ ଯେଉଁ ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍, ୟା ଦେହରେ ଯିବ କି ଟ୍ରାଡିସନାଲ କି? କାହିଁକିନା କିଛି ନା କିଛି ବି ଚେଞ୍ଜ ହେଉଛି ରୁଲ୍ ରେଗୁଲେସନ୍। ସେଥିପାଇଁ ଯେଉଁଟା ହିଷ୍ଟ୍ରି ମାନେ କରେଣ୍ଟ ଆଫେୟାର ନୁହେଁ କିନ୍ତୁ ଟ୍ରାଡିସନାଲ ବି ନୁହେଁ। କରେଣ୍ଟ ଆଫେୟାର ମାନେ ଦିନେ ଆଜି ଘଟିଛି ଯାହା କାଲି ଘଟିଛି, ଯେଉଁଟା ନ୍ୟୁଜ୍ ପେପର ଯେଉଁ ପଢ଼ୁଛନ୍ତି ସେଇଟା କରେଣ୍ଟ ଆଫେୟାର କୁହନ୍ତି ସେଟା। ଆଉ ଯେଉଁଟା ଟ୍ରାଡିସନାଲ ଯେଉଁ ସବୁ କହିଦେଲି, ଜୋଗ୍ରାଫି, ହିଷ୍ଟ୍ରି, ପଲିଟି, ଇକୋନୋମି ସବୁ କିଛି, ଯେଉଁଟାକି ବିଲକୁଲ ଚେଞ୍ଜ, ଯେଉଁଟା ବିଲକୁଲ ଚେଞ୍ଜ ହେଉନି ଆଉ ଡେଲି ଯେଉଁଟା ଚେଞ୍ଜ ହେଉଛି, ମାନେ ଯେଉଁଟା ଟ୍ରାଡିସନାଲ ଆଉ ଯେଉଁଟା କରେଣ୍ଟ ଆଫେୟାର, ସେଦିନକୁ ଛାଡ଼ିଦେଲେ ଯେଉଁଟା ରୁହେ ତାକୁ କୁହନ୍ତି ଷ୍ଟାଟିକ୍। ବୁଝିପାରିଲ? ମାନେ ଟିକେ ଟିକେ ଚେଞ୍ଜେସ୍ ହେବ ଆଉ ମ୍ୟାକ୍ସିମମ୍ ସେଇଟା ବି ଷ୍ଟାଟିକ୍। ମାନେ ହିଁ ଷ୍ଟାଟିକ୍ ୱାର୍ଡ଼ର ଓଡ଼ିଆ ମାନେ ହେଉଛି ମାନେ କ'ଣ, ଯିଏ ମାନେ ହଲଚଲ ନ ହୁଏ, ମାନେ ସ୍ଥିର। ବୁଝିପାରିଲ? ତ ସେଇ ଜିନିଷ ଉପରେ ଷ୍ଟାଟିକ୍ର ପୁଣି ଏବେ କୋର୍ସ କ'ଣ ଅଛି କହିବା। ତାପରେ ମୁଁ ଟିକେ ସେ ଷ୍ଟାଟିକ୍ର ଗୋଟେ ଟପିକ୍ ଉପରେ ଆଜି 6 7ଟା କି 8ଟା ମୁଁ କୋଶ୍ଚିନ୍ କରିଦେବି। ତାପରେ ନେକ୍ସଟ ପୁଣି କାଲିଠାରୁ ପୁଣି ଜିକେ ଦେଖିବା ହେଲା। ତ ଚାଲ ଦେଖିବା କ'ଣ ଅଛି। ଦେଖିବା, ହଁ, ଦେଖ ଷ୍ଟାଟିକ୍ ଜିକେ କ'ଣ? ଷ୍ଟାଟିକ୍ ଜିକେ ହେଲା ହୁଜ୍ ହୁ, ରାଇଟ୍? ଷ୍ଟାଟିକ୍ ଜିକେ ଦେଖିବା ହୁଜ୍ ହୁ। ହୁଜ୍ ହୁ ମାନେ କ'ଣ ଆସିବ ସେଇ ଜାଗାରେ ମୁଁ ପଢ଼ିଲା ବେଳେ କ'ଣ କହିବି ନା ଦେଖ, ଟେଲିଭିଜନ କିଏ ବନେଇଥିଲେ, ଆଉ ଆମର ଧର ତମର ହଁ ରେଡ଼ିଓ କିଏ ଉଦ୍ଭାବନ କରିଥିଲେ, ସବୁ କିଛି ଏଇଭଳିଆ ହୁଜ୍ ହୁ କିଏ କ'ଣ କରିଥିଲେ, ବା ଡିଜିଜ୍ ପାଇଁ ବି ଏଇ ଭ୍ୟାକ୍ସିନଟା କିଏ ତିଆରି କରିଥିଲେ, କ'ଣ ବୈଜ୍ଞାନିକ, ସ୍ପେଶିଆଲି ବୈଜ୍ଞାନିକଙ୍କ ଉପରେ ବା ଇନଭେନସନ୍ ଯିଏ କରିଥିଲେ, ଯେଉଁମାନେ ଉତ୍ପାଦ ମାନେ ଉଦ୍ଭାବନ କରନ୍ତି, ତାଙ୍କ ଉପରେ ହିଁ ମନେ ରଖିବା ହୁଜ୍ ହୁ। ତାପରେ ଆସିଲା ସ୍ପୋର୍ଟସ ଆୱାର୍ଡ଼ ଆଉ ପ୍ରାଇଜେସ୍। ସ୍ପୋର୍ଟସ ରହିବ, ଆୱାର୍ଡ଼ ରହିବ, ଆଉ କ'ଣ ରହିବ ନା ପ୍ରାଇଜ୍ ରହିବ ହେଲା।
ସ୍ପୋର୍ଟସ୍ ରହିବ, ଆୱାର୍ଡ଼ ରହିବ, ଆଉ ରହିବ ପ୍ରାଇଜ୍ ରହିବ। ତମେ ଜାଣିପାରୁଥିବ ସ୍ପୋର୍ଟସ୍ ଆୱାର୍ଡ଼ ପ୍ରାଇଜେସ୍ କ'ଣ। ସେଇଆ ଯିଏକି ଆମର ସବୁ ବର୍ଷ ଖେଳ ହେଉଛି, କିଏ ଅର୍ଜୁନ ପୁରସ୍କାର ପାଉଛି, କିଏ ରାଜୀବ ଗାନ୍ଧୀ ପୁରସ୍କାର, ଏଇ ଟାଇପ୍ର ବହୁତ କିଛି ହେଉଛି। ସେଇଟା କୁହନ୍ତି ସ୍ପୋର୍ଟସ୍ ଆଉ ଆୱାର୍ଡ଼ସ୍ ଆଉ ପ୍ରାଇଜେସ୍। ଓକେ, ତାପରେ ଦେଖିବା ଚାଲ। ତାପରେ ଅଛି କଣ୍ଟିନେଣ୍ଟ ଆଉ ସବ୍ କଣ୍ଟିନେଣ୍ଟ, ମାନେ ମହାଦେଶ, ଦେଶ, ମହାଦେଶ, ତା ଉପରେ ଦେଖିବା ହେଲା। ତାପରେ ମଧ୍ୟ ଦେଖିବା। ତାପରେ ବି ଏଇଠି ଅଲରେଡ଼ି ମୁଁ ଟିକ୍ କରିଦେଇଛି ଯେ all India states and their capital and about। About ମାନେ କ'ଣ ନା ତାର ଚିଫ୍ ମିନିଷ୍ଟର କିଏ ଅଛନ୍ତି, ତାର ଗଭର୍ଣ୍ଣର କିଏ ଅଛନ୍ତି, ଗୋଟେ ଷ୍ଟେଟ୍ କେଉଁଠି ଅଛି, କେଉଁ ଜାଗାରେ, ଭାରତରୁ ପୂର୍ବରେ ଅଛି କି ପଶ୍ଚିମରେ ଅଛି କି ଉତ୍ତରରେ ଅଛି କି ଦକ୍ଷିଣରେ ଅଛି, ସେ ପୁରା ଲୋକେସନ୍ ମୁଁ କହିବି। ତାଙ୍କ କେବେ ଫର୍ମେସନ୍ ହେଇଥିଲା କହିବି। ଯେମିତି ଆମ ଦେଶର ଜାତୀୟ ପଶୁ ଅଛନ୍ତି, ଜାତୀୟ ଫଳ ସବୁ କିଛି ଅଛି, ସେଭଳିଆ ସେ ଷ୍ଟେଟ୍ର ବି କ'ଣ କହିବି, ସେ ଷ୍ଟେଟ୍ର ହିଷ୍ଟ୍ରି କ'ଣ, ସେ ଷ୍ଟେଟ୍ର କ'ଣ ସ୍ପେଶାଲ କିଛି, ସବୁ କିଛି କୁହାଯିବ। ତାପରେ ଅଛି କ'ଣ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଓକେ, ତାପରେ ଅଛି international organisation, right. International organisation ମାନେ ଯେମିତି ତୁମେ ଜାଣିଥିବ ୱାର୍ଲଡ ବ୍ୟାଙ୍କ ଶୁଣିଥିବ, ୱାର୍ଲଡ ବ୍ୟାଙ୍କ ଯିଏକି ଆମକୁ ଲୋନ୍ ଦିଏ, ମାନେ ସବୁ କ୍ଷେତ୍ରରେ ଯିଏ କ'ଣ କରେ, ସାହାଯ୍ୟ କରେ, ସେ ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଓକେ, ସେ ହେଲେ କିଏ ନା ସେ ହେଲେ ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ। ତାପରେ କ'ଣ ହେଲା? ତାପରେ ହେଲା ବୁକ୍ସ ଆଉ ଅଥର୍ସ, ରାଇଟ୍। ଗୋଟେ ହେଲା ତାପରେ ବୁକ୍ସ ହେଇଗଲା, ଆଉ ଗୋଟେ ଅଥର୍ସ। ବୁକ୍ସ ଅଥର ଆଜି ହିଁ ପଢ଼ିବା, ବୁକ୍ସ ଆଉ ଅଥର ହେଲା। ତାରି ଉପରେ ମୁଁ ଆଜିଠୁ ଷ୍ଟାର୍ଟ କରିଦେବି। ପାର୍ଟ 1 ରହିବ, ତାର ପାର୍ଟ 2, ପାର୍ଟ 3 ଏମିତି କରିକି କରିବା। ଇଣ୍ଟରନ୍ୟାସନାଲ୍ କ'ଣ ରହିବ ଦେଖ, ଏସିଆ ରହୁ, ୱାର୍ଲଡ ହଉ, ସବୁ କିଛି ଅର୍ଗାନାଇଜେସନ୍ ରହିବ। ତାପରେ 7 ନମ୍ବର କ'ଣ ହେଇଗଲା? 7 ନମ୍ବର ହେଇଗଲା science in everyday and its uses. Science in everyday and its uses, science ପ୍ରତିଦିନର ସାଇନ୍ସ ଆଉ ତାର ବ୍ୟବହାର, ମାନେ ଆମେ ଡେଲି ଲାଇଫରେ ଧର ଯାହା ଯାହା ବି ବ୍ୟବହାର କରୁଛନ୍ତି, ଆମେ ଗୋଟେ ଟର୍ଚ୍ଚ ବ୍ୟବହାର କରୁଛନ୍ତି, ତା ଉପରେ ଜାଣିବା। ଆମେ ଯାହା ବି ଗୋଟେ ଫ୍ୟାନ୍ ବ୍ୟବହାର କରୁଛନ୍ତି, ତା ଫ୍ୟାନ୍ କିଏ ଉଦ୍ଭାବନ କରୁଥିଲେ, ମାନେ ସେଇ ଜିନିଷ ଉପରେ କିଛି ଜାଣିବା। ଚାଲ ଏବେ ଦେଖିବା ଡାଇରେକ୍ଟ ଯେଉଁଟାକି ମୁଁ କହିଥିଲି ଷ୍ଟାଟିକ୍ ଜିକେରେ ଦେଖିବା। ଷ୍ଟାଟିକ୍ ଜିକେ ମୁଁ କ'ଣ ପଢ଼ିବି କହିଥିଲି ନା ବୁକ୍ସ ଆଣ୍ଡ ଅଥର୍ସ ହେଲା, ବୁକ୍ସ ଆଣ୍ଡ ଅଥର୍ସ। ଓକେ, ତାହେଲେ ଏବେ ତାହେଲେ ଦେଖିବା। ହଁ, ଷ୍ଟାଟିକ୍ ଜିକେରେ କ'ଣ ଦେଖିବା ନା ବୁକ୍ସ ଆଉ ଅଥର୍ସ ହେଲା। ହଁ, ଏଇଟା ଦେଖ, ବୁକ୍ସ ଆଉ ଅଥର ଦେଖିବା। ଦେଖ, ଅଥର ଅଫ୍ ବୁକ୍ କ'ଣ ରହିବ ନା ତମର ଦେଖ କହିଦେଉଛି, ଅଥର ଅଫ୍ ବୁକ୍ ରହିବ ତମର, ତାରି ଉପରେ ମୁଁ କହିବି ହେଲା। ଗୋଟେ ବୁକ୍ କହିବି, ସେ କିଏ ଲେଖିଥିଲେ ଆମେ ଜାଣିବା ବାସ୍। ଏଠି ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି Unstoppable My Life So Far। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଡ଼ିଯିବାର ବହୁତ ସମ୍ଭାବନା ଅଛି, କାହିଁକିନା is a women, ଇଏ ଟେନିସ୍ ଜଣର ଖେଳାଳି, ଆଉ ମୋର ମଧ୍ୟ ବହୁତ ଫେଭରେଟ୍, ଆଉ ସାରା ବିଶ୍ୱର ମଧ୍ୟ ବହୁତ ଫେଭରେଟ୍, କାହିଁକିନା ବହୁତ କମ୍ ଦିନରେ ବହୁତ ଭଲ ଆଚିଭମେଣ୍ଟ କରିଛନ୍ତି। ଆଣ୍ଡ ସେ ମଧ୍ୟ ବହୁତ କମ୍ ଦିନ ମାନେ ଏଜ୍ରେ ଆଉ କମ୍ ସମୟ ଖେଳି ମଧ୍ୟ ରିଟାୟାର୍ଡ଼ ନେଇଯାଇଛନ୍ତି ହେଲା, ଟୋଟାଲ ଟେନିସ୍ ଖେଳରୁ ବିଦାୟ, ରିଟାୟାର୍ଡ଼। ତ ସେଇଥିପାଇଁ ତାକୁ ଟିକେ ଜାଣିବା ଦରକାର। ସେଇଥିପାଇଁ ସେ ଲେଖିଛନ୍ତି ତାଙ୍କ ଲାଇଫରେ କେତେ କେତେ ଟାଇଟଲ୍ସ ଅଲରେଡ଼ି, ଗ୍ରାଣ୍ଡ ସ୍ଲାମ୍, ଯେଉଁଟାକି ସିଙ୍ଗଲ ଟେନିସ୍, ଆମ ଚାରିଟା ମୁଖ୍ୟ ଟେନିସ୍ ଖେଳ ହୁଏ, ତା ଦେହରୁ ସେ ମାନେ ସେଇ ପାଇବାରେ ପାଞ୍ଚଟା ନା କେତେଟା ପାଇଛନ୍ତି ହେଲା। ପାଞ୍ଚଟା କମ୍ କମ୍ ଆଚିଭମେଣ୍ଟ ବି ନୁହେଁ, ବହୁତ କମ୍ ଦିନରେ ପାଞ୍ଚଟା ମାନେ ଲଗାତାର ପାଇବା। ତାପରେ ଅଛି ତୁମର କ'ଣ ସେଇ ଜିନିଷଟା, ମାନେ ତୁମେ ଏତେ କଥା ନିଏ, ତୁମେ ଗୋଟେ ଜିନିଷ ମନେ ରଖିବ, ଏଇ ବହିଟା କିଏ ଅଥର, ମିନ୍ସ ଏଇ ବହିଟା କ'ଣ ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ସେଥିପାଇଁ କହିଲି, ଆଉ କହିବାକୁ ମଧ୍ୟ ପଡ଼ିବ। ଅନଷ୍ଟପେବୁଲ୍, ସେଟା ହେଲା ଅନଷ୍ଟପେବୁଲ୍, ମୁଁ ରହିବି ନା ରହିନାହିଁ, ମାନେ ଅନଷ୍ଟପେବୁଲ୍, ମୁଁ କଣ୍ଟିନ୍ୟୁଅସଲି କରିଚାଲିଛି, ମାନେ ମୋ କର୍ତ୍ତବ୍ୟରେ ମୁଁ ବହୁତ ଆଚିଭମେଣ୍ଟ କରିଛି। ମାଇ ଲାଇଫ୍ ସୋ ଫାର୍, ମୋ ଜୀବନ ଆଜି ପର୍ଯ୍ୟନ୍ତ, ମାନେ ଏତେ ଯାଏଁ ମୁଁ ଅନଷ୍ଟପେବୁଲ୍ ଅଛି ହେଲା। ତାହେଲେ ଆନ୍ସର୍ କ'ଣ ହେବ ନା ଆନ୍ସର୍ କିଏ ଲେଖିଛି? ଏଇଟା ହେଲା ମାରିଆ ସାରାପୋଭା। ସେ କିଏ ନା ଓମେନ୍ ଟେନିସ୍ ପ୍ଲେୟର। ମାରିଆ ସାରାପୋଭା ଯିଏ ଓମେନ୍ ଟେନିସ୍ ପ୍ଲେୟର, ସେ କେଉଁ ଦେଶର ଟେନିସ୍ ପ୍ଲେୟର ନା ରୁଷିଆର ଜଣେ, ସେ ଅଲରେଡ଼ି ରିଟାୟାର୍ଡ ହେଇଛି। ତାହେଲେ ଅନଷ୍ଟପେବୁଲ୍ ମାଇ ଲାଇଫ୍ ସୋ ଫାର୍ର ଯିଏ ଅଥର କିଏ ସେ? ମାରିଆ ସାରାପୋଭା। ଓକେ, ତାହେଲେ ଚାଲ ପୁଣି ନେକ୍ସଟ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଅଛି ତମର A Prime Minister to Remember, A Prime Minister to Remember, A Prime Minister to Remember। ଏଇ ବହିଟା ଯିଏ ବି ଲେଖିଛନ୍ତି ସେ ହେଲେ ଆମର କାର୍ଗିଲ ଯୁଦ୍ଧ ସମୟରେ ଆମ ନେଭି ଚିଫ୍ ଥିଲେ। ତିନିଟା ବାହିନୀ ଆମର ସବୁବେଳେ ଯୁଦ୍ଧରେ ମାନେ କ'ଣ ଫାଇଟ୍ କରନ୍ତି, ଲଢ଼ନ୍ତି, ତା ଭିତରେ ଆର୍ମିର ବି ଥିଲେ, ନେଭିର ଥିଲେ, ଇଏ ଥିଲେ ନେଭିର। ସିଏ କାହିଁକି ଲେଖିଛନ୍ତି ପ୍ରାଇମ୍ ମିନିଷ୍ଟର, ଏବେଠୁ ଟିକେ ଟିକେ ଜାଣିପାରୁଥିବ। ଗୋଟେ ପ୍ରାଇମ୍ ମିନିଷ୍ଟର ଉପରେ ଲେଖିଥିବା, ସିଏ ପ୍ରାଇମ୍ ମିନିଷ୍ଟର ବି କିଏ ଜାଣିପାରୁଥିବ, ଯିଏକି ବହୁତ ମହନୀୟ, ଆଉ ତାଙ୍କ ଭଳିଆ ପ୍ରାଇମ୍ ମିନିଷ୍ଟର ହୁଏତ ଆଜି ଯାଏଁ ବି, ହୁଏତ ନୁହେଁ, ଆକ୍ଚୁଆଲି ବି ଆଜି ଯାଏଁ ବି ସେମିତି ଜଣେ ପ୍ରାଇମ୍ ମିନିଷ୍ଟର କେହି ନାହାନ୍ତି। ସିଏ ହେଲେ ସ୍ୱର୍ଗତଃ ମହାନ ମହନୀୟ ଲୋକ ବିଶେଷ୍ୟ, ସେ ହେଲେ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀ। ତ ସେଇ କାର୍ଗିଲ ଯୁଦ୍ଧ ସମୟରେ ଯିଏ ବି ଥିଲେ ତାଙ୍କ ସହିତ ପର୍ସନାଲ ଏକ୍ସପିରିଏନ୍ସ ବି ରହିଛି ପ୍ରଧାନମନ୍ତ୍ରୀ ସାଙ୍ଗରେ, ସେଇଥିପାଇଁ ସେ ଖୁସି ହେଇକି ଗୋଟେ ବହି ତାଙ୍କ ଉପରେ ବି ଲେଖିଛନ୍ତି, ପ୍ରାଇମ୍ ମିନିଷ୍ଟର ଟୁ ରିମେମ୍ବର। ଇଏ ପ୍ରାଇମ୍ ମିନିଷ୍ଟର ସବୁବେଳେ ପାଇଁ ମନେ ରହିବେ। ତାଙ୍କ ନାଁ ହେଲା କ'ଣ ନା ତାଙ୍କ ନାଁ ହେଲା ସୁଶୀଲ କୁମାର। ଓକେ, ତାଙ୍କ ନାଁ ହେଲା ସୁଶୀଲ କୁମାର।
ସେଇଟା ସେ ତାଙ୍କୁ ସେଠି କହିଦେଇଛି ex admiral in navy, ନେଭିରେ X admiral, ଆଉ ତାକୁ ଚିଫ୍ ଅଫ୍ ନେଭି ମଧ୍ୟ ତାଙ୍କୁ କୁହାଯାଉଛି, ହେଲା। ମାନେ ଯେହେତୁ ସେ ଚିଫ୍ ଅଫ୍ ନେଭି ଥିଲେ, କାହିଁକିନା ନେଭିର ଯିଏ ଚିଫ୍ ତାଙ୍କୁ କୁହାଯାଏ ଆଡମିରାଲ, ହେଲା। ଯେମିତି ଆମର ଆର୍ମିର ଚିଫ୍ କ'ଣ କୁହନ୍ତି? ଜେନେରାଲ। ତାପରେ ଏଇଟା ହେଲା ତମର କ'ଣ ନା ସେ କେଉଁ ସମୟରେ ଥିଲେ ବି ଏଇଟା ମୁଁ ଲେଖିଥିଲି, ହେଲା, ପଚାରି ଦେଇପାରେ, ମନେ ରଖିବ। ତାପରେ ଆସିଲା My Life My Mission। My Life My Mission, ଇଏ ହେଲେ ଜଡ଼ିବୁଟି ବାବା, ଇଏ ହେଲେ ଆମର ୟୋଗା ବାବା। ମୁଁ ମଜାକରେ କହିଥିଲି ଜଡ଼ିବୁଟି ବାବା, ଯାହା ବି ହଉ, ଇଏ ଆମ ଦେଶର ବହୁତ କିଛି କଲେଣି ଉତ୍ପାଦନ, ବହୁତ ଲୋକ କହୁଛନ୍ତି ଆଉ ବହୁତ ଲୋକ କହୁଛନ୍ତି ଠକି ଦେଉଛନ୍ତି। ତ ଯାହା ବି ହଉ, ଆମର ସେତେ ପଛରୁ ଜାଣିବାର ଅଛି, ଡିସ୍କସନ୍ ଡିବେଟ୍ ଉପରେ ଡିସ୍କସନ୍ କେବେ କରିବା ସଣ୍ଡେ ଦେଖିକି। କିନ୍ତୁ ଏଇଟା ଜାଣ, ମାଇ ଲାଇଫ୍ ମାଇ ମିଶନ ଯଦି ବୁକ୍ କଥା କହିବା, ସେଇଟା କିଏ ଲେଖିଛନ୍ତି ଜାଣିବା, କିଏ ଲେଖିଛନ୍ତି ଆମେ କହିବା ନା ଯୋଗଗୁରୁ କିଏ? ବାବା ରାମଦେବ। ବାବା ରାମଦେବ ଲେଖିଛନ୍ତି ଯେ ମାଇ ଲାଇଫ୍ ମାଇ ମିଶନ, ବୁଝିପାରିଲ? ମାଇ ଲାଇଫ୍ ମାଇ ମିଶନ କିଏ ଲେଖିଛନ୍ତି ନା ବାବା ରାମଦେବ, ୟୋଗା ଗୁରୁ, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି Obama the Call of History। ଇଏ ଯିଏ ଭାବିବନି ଯେ ଓବାମା ଲେଖିଛନ୍ତି ବା ତାଙ୍କ ପତ୍ନୀ ଲେଖିଛନ୍ତି, ସେମିତି ନୁହେଁ। Obama the Call of History, ହିଷ୍ଟ୍ରିରେ ବା ଇତିହାସରେ ସିଏ ଜଣାଶୁଣା ହେଇଯିବେ, ଇତିହାସରେ ଗୋଟେ ଜଣାଶୁଣା ବ୍ୟକ୍ତିତ୍ୱ ହେଇ ରହିଗଲେ। ସେ ହେଲା ମାନେ ଏକ୍ସ ପ୍ରେସିଡେଣ୍ଟ ଅଫ୍ ଆମେରିକା, ମାନେ ଟ୍ରମ୍ପ ଆଗରୁ ଯିଏ ଥିଲେ। ବର୍ତ୍ତମାନ ତ ଟ୍ରମ୍ପକୁ ହରେଇକି ଜଣେ ହେଇଛନ୍ତି ଯେ ଜୋ ବାଇଡେନ୍, ଆଉ ଭାଇସ୍ ପ୍ରେସିଡେଣ୍ଟ ଯିଏ ହେଇଛନ୍ତି ଆମ ତାମିଲନାଡ଼ୁର ସିଏ ଜଣେ ମହିୟସୀ ମହିଳା, ଏଇଠୁ ତାଙ୍କ ଜନ୍ମ ହେଲା। ତାଙ୍କ ବିଷୟରେ ବି ଜାଣିବ, ତା ପଛରେ କହିବି। ତ ଓବାମା ଖାଲି ଦେଖିବ, କ୍ୱେଶ୍ଚନ୍ ଅଛି, the author of the book that is Obama the Call of History is, Obama the Call of History କିଏ ଲେଖିଛନ୍ତି ନା ମନେ ରଖିବ ପିଟର ବେକେର। ପିଟର ବେକେର, ତାମାନେ ପିଟର ବେକେର ବି ଜଣେ କ'ଣ ଆମେ ଟିକେ ଜାଣିନେବା। ପିଟର ବେକେର ଯିଏ ଜଣେ ଆମେରିକାର ଜଣେ ପ୍ରସିଦ୍ଧ ଅଥର, ହଁ, ଲେଖକ ଏବଂ journalist, author and journalist, okay। ତାପରେ ଦେଖିବା ଆମେ Sridevi the girl woman superstar, ଏଭଳିଆ ବି କ୍ୱେଶ୍ଚନ୍ ପଡ଼ିବ। ଶ୍ରୀଦେବୀ କିଏ? ଯେ ଆମର ଜଣେ ଡେଥ୍ ହେଇଯାଇଛନ୍ତି, ଯିଏକି ଆମର ବହୁତ ମାନେ ଇଣ୍ଡିଆନ୍ 19 ଏସ୍ରେ ବହୁତ ଫେମସ୍ ଥିଲେ, ଆଉ ଦୁଇ ଜଣ ହିଁ ବହୁତ ଫେମସ୍ ଥିଲେ, ଯିଏକି ବହୁତ ଭଲ। ତାଙ୍କର ବି ମଝିରେ ମଝିରେ ଫ୍ରି ହେବ ମୁଭି, ଯେଉଁମାନେ ଦେଖିନ ଟିକେ ବି ଦେଖିବ, କାହିଁକିନା ତାଙ୍କ ଆକ୍ଟିଂ, ତାଙ୍କ ଡ୍ୟାନ୍ସଟା ବହୁତ ରିଏଲିଷ୍ଟିକ୍ ଥାଏ ଆଜିକାଲିକା ଡ୍ୟାନ୍ସ ଠାରୁ, ହେଲା। ତ ତାଙ୍କୁ ବି ଟିକେ ଦେଖିଦେବ। ସେଇଟା ହେଲେ ସିଏ ହେଲା କ'ଣ ସେ ଶ୍ରୀଦେବୀ, ତାଙ୍କରି ଉପରେ ଜଣେ ଆମର ବୁକ୍ସ ଲେଖିଛି। ଆଉ ଯିଏ ବି ଲେଖିଛି ବହୁତ ମାନେ ଗର୍ବର କଥା, ଯିଏ ବି ମାନେ ଲେଖିଛି ସିଏ ହେଲା ଆମର ଜଣେ ଓଡ଼ିଆ ପିଲା, ତା ନାଁ ହେଲା ସତ୍ୟାର୍ଥ ନାୟକ। ସିଏ ଏବେ କ'ଣ ନା ସିଏ ଏବେ ଜଣେ କାଷ୍ଟ ଡାଇରେକ୍ଟର, ହେଲା। ଡାଇରେକ୍ଟର ସାଇଡ୍ ଡାଇରେକ୍ଟର ଜଣେ, ମାନେ କେଉଁ ସମୟରେ କେଉଁ ଲେଖାଟା ରହିବ ବା କ'ଣ ରହିବ, ସିନ୍ ରହିବ, କାଷ୍ଟ ଡାଇରେକ୍ଟିଂ କରୁଛନ୍ତି। ସିଏ ହେଲା ସତ୍ୟାର୍ଥ ନାୟକ, ମନେ ରଖିଦେବ, ଓଡ଼ିଆ ପିଲା ଅନୁଯାୟୀ ଆମ ଓଡ଼ିଶାରେ ଯେହେତୁ ମନେ ରହିଯିବ। ତା ସହିତ Sridevi the girl woman superstar, Sridevi the girl woman superstar Satyarth Nayak ହେଲା। ତାପରେ ଆମେ ଦେଖିବା କ'ଣ lessons life taught me unknowingly, ଅଜଣା ଭାବେ ହଉ ପଛେ ମୋ ଲାଇଫଟା ଗୋଟେ ଲେସନ୍ସ ମୋତେ ଶିଖେଇ ଦେଉଥିଲା ବା ଶିଖେଇ ଦେଉଛି। ମୋ ଜୀବନ ମୋତେ ବହୁତ କିଛି ଲେସନ୍ସ, ବହୁତ କିଛି ଶିକ୍ଷା ମୋତେ ଦେଇଛି, ଅଜଣା ଭାବରେ ମୋତେ ବହୁତ କିଛି ଶିକ୍ଷା ଦେଇଛି। କିଏ ଲେଖିଛନ୍ତି? ବହୁତ ବଡ଼ ଜଣାଶୁଣା ଆମର ଆକ୍ଟର, ସିଏ ହେଲେ ଅନୁପମ ଖେର। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 7 ନମ୍ବର କ୍ୱେଶ୍ଚନ୍ ଅଛି କାଶ୍ମୀର ଅନଟୋଲ୍ଡ ଷ୍ଟୋରି ଡିକ୍ଲାସିଫିକେସନ୍, ମାନେ କାଶ୍ମୀରର ଦୁଃଖ ସିଚୁଏସନ୍ ବା କାଶ୍ମୀରର ଯେଉଁ ମାନେ ତାଙ୍କ ଜନତାଙ୍କ ଉପରେ ଆମର ଜାମ୍ମୁ କାଶ୍ମୀରର ଯେଉଁ ଘୋର ଗୋଟେ କ୍ଲାସିଫାଏଡ଼ ହେଉଛନ୍ତି ବା ବିଚଳିତ, ମାନେ ବେଶ ସ୍ଥାନାନ୍ତରିତ ଏମିତି ହେଇଯାଉଛନ୍ତି ବା ବିଚଳିତ ବି ହେଇଯାଉଛନ୍ତି ଯେ ଏଠି ରହିବା କି ନ ରହିବା। ବହୁତ ଜଣ ଅଛନ୍ତି ପଥର ମାରୁଛନ୍ତି ତାଙ୍କ କଥାରେ ପଡ଼ିକି। ତ ସେଇ ଦୁଇଟା ଉପରେ କାଶ୍ମୀରର ଅବସ୍ଥା ଯାହା ବି ଅଛି ଭଲ ନାହିଁ ବା କାଶ୍ମୀର କ'ଣ ଅକୁହା କଥା, ତାରି ଉପରେ ନେଇକି ଦୁଇ ଜଣ ଅଥର କିଛି ଲେଖିଛନ୍ତି। ତ ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଲା, who is the author of the book The Kashmir Untold Story Declassification, ତାହେଲେ ଲେଖିବ ମାରୁଫ ରାଜା, ଆଉ ଗୋଟେ ହେଲା ଇକବାଲ ଚନ୍ଦ୍ର ମାଲହୋତ୍ରା, ଓକେ। ତାପରେ ଦେଖ କ'ଣ ଅଛି। ତାପରେ ହେଲା ଗର୍ଲ ଓମେନ୍ ଆଣ୍ଡ ଅଦର, ଏଇଟା last question of the day, Girl Women and Other। ଦେଖ, ଗର୍ଲ ଓମେନ୍ ବା ଗାର୍ଲ ଆଉ ଗୋଟେ କ'ଣ ଏମିତି ହେଇକି ତ ବହୁତ ବୁକ୍ସ ଅଛି, କିନ୍ତୁ ଏଇ ବୁକ୍ସଟା ସ୍ପେଶାଲ ମନେ ରଖିବ ଆଗାମୀ ପରୀକ୍ଷା ପାଇଁ, Girl Women and Other। Girl Women and Other ଯିଏ ସେ ଯେମିତି Obama the Call of History କିଏ ହେଲା? ପିଟର ବେକର କହିକି ଆସିଲି। ସିଏ ବି ଜଣେ ଜର୍ଣ୍ଣାଲିଷ୍ଟ ଥିଲେ ବା ଇଏ ମାନେ ଆମର ଅଥର। ସେ କେଉଁଠିକାର? ଆମେରିକାର। ଏଠି ସେଭଳିଆ ଜଣେ ୟୁକେ ମିନ୍ସ ବ୍ରିଟିଶ, ଯେଉଁ ବ୍ରିଟିଶ ଆମକୁ ଶାସନ କରିକି ଏତେ ବର୍ଷ କଲେ, ସେଇ ବ୍ରିଟିଶର ସେଇଠି ଜଣେ ମହିଳା ଜଣେ ଆମର ଅଥର, ସେ ହିଁ ଲେଖିଛନ୍ତି ଗର୍ଲ ଓମେନ୍ ଆଣ୍ଡ ଅଦର। ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଲା, who the author of the book Girl Women and Other, ତାହେଲେ ସେଠି ଟିକ୍ କରିବ ଯାହା ବି ଅପସନ୍ ଥିବ, ଆନ୍ସର୍ ହେଇଯିବ ବର୍ନାଣ୍ଡାଇନ୍ ଇଭାରିଷ୍ଟୋ। ବର୍ନାଣ୍ଡାଇନ୍ ଇଭାରିଷ୍ଟୋ। ଏ ସବୁ ଯାକ ମହତ୍ୱପୂର୍ଣ୍ଣ, କରେଣ୍ଟ ଆଫେୟାର ଟାଇପ୍ରେ ବି ଲାଗୁଥିବ ବହି ବୁକ୍ସ ଗୁଡ଼ା ବି, ଯେଉଁଟା କରେଣ୍ଟ ଆଫେୟାର ବି ପଡ଼େ, ଗୁଡ଼ାକ ଭଲସେ ମନେ ରଖିବ, ହେଲା।
ତ ଚାଲ, ଆଜି ପାଇଁ ଏତିକି ଜିକେ, କାଲି ପୁଣି ଦେଖିବା। ଆଉ ମୁଁ ନେକ୍ସଟ ପୁଣି ଆଉ କିଛି ସମୟ ପରେ ମୁଁ ଇଂଲିଶ କରେଇଦେବି ଆଉ ସାଇନ୍ସ ବି କରେଇଦେବି। ପୁଣି କାଲିକି ସେମ୍ ୱେ ଚାଲିବ, କିନ୍ତୁ କାଲି ଆଉ ବେଳବେଳିକି ଆଫ୍ଟରନୁନ୍ରେ ଆଫ୍ଟରନୁନ୍ ରହିବ, କିନ୍ତୁ ଅପ୍ ଟୁ ମ୍ୟାକ୍ସିମମ୍ 6ଟା ପରେ ମଧ୍ୟ ଭିଡ଼ିଓ ବି ଅପଲୋଡ଼ ହେବ ନାହିଁ, କାହିଁକିନା ତାର ଗୋଟେ ମାନେ ସିଷ୍ଟମେଟିକାଲ ଯିବାକୁ ପଡ଼ିବ। ନହେଲେ ସିଷ୍ଟମେଟିକାଲ ମୁଁ ନଗଲେ ତୁମେ କ'ଣ ପଢ଼ିବ? ଓକେ,